ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଅଧିକାଂଶ ସ୍ଥାନରେ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହେଉଥିବା ଦେଖାଯାଉଛି। ତେବେ ଭାଇରାଲ ଜ୍ୱର ମଧ୍ୟ ପ୍ରାୟ ଡେଙ୍ଗୁ ଜ୍ୱର ଭଳି, ହେଲେ ଏହାର କିଛି ଲକ୍ଷଣ ଟିକେ ଭିନ୍ନ। ଅଧିକାଂଶ ଜ୍ୱର ଡେଙ୍ଗୁ ଲକ୍ଷଣ ନଥାଇ ମଧ୍ୟ ଡେଙ୍ଗୁ ହୋଇପାରେ। ବର୍ଷା ଦିନେ ଡେଙ୍ଗୁ ଓ ଭାଇରାଲ ଜ୍ୱର ମଧ୍ୟରେ ପ୍ରଭେଦ ଜାଣିବା କଷ୍ଟକର ହୋଇପାରେ। ବେଳେବେଳେ ଲୋକେ ଡେଙ୍ଗୁକୁ ଭାଇରାଲ ଜ୍ୱର ବୋଲି ଭାବି ନେଇଥାନ୍ତି। ତେଣୁ ଏଥିପ୍ରତି ସତର୍କ ରହିବା ଜରୁରୀ ହୋଇଥାଏ। ତେଣୁ ଏହି ଲକ୍ଷଣ ଦେଖିବା ମାତ୍ରେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ବିନା ଲକ୍ଷଣରେ ବି ହୋଇଥାଏ ଡେଙ୍ଗୁ। ସାଧାରଣତଃ ଡେଙ୍ଗୁ ଜ୍ୱରରେ ଲକ୍ଷଣ କିଛି ଦିନ ମଧ୍ୟରେ ଦେଖିବାକୁ ମିଳିଥାଏ। ହେଲେ ଡେଙ୍ଗୁ ସଂକ୍ରମଣ ବିନା ଲକ୍ଷଣରେ ମଧ୍ୟ ଆପଣଙ୍କୁ ଶିକାର କରିପାରେ। ତେଣୁ ଆମେ ଡେଙ୍ଗୁ ଓ ଭାଇରାଲ ଜ୍ୱରର ଲକ୍ଷଣ ଜାଣିବା ବହୁତ ଜରୁରୀ ହୋଇଥାଏ। କାରଣ ଠିକ୍ ସମୟରେ ଚିକିତ୍ସା କରାନଗଲେ ଏହା ଘାତକ ହୋଇପାରେ, ରୋଗୀକୁ ମୃତ୍ୟୁମୁଖକୁ ନେଇଯାଇପାରେ। ଡେଙ୍ଗୁ ଓ ଭାଇରାଲ କିପରି ଚିହ୍ନିବେ? ଡେଙ୍ଗୁ ଓ ଭାଇରାଲ ଜ୍ୱରର ଲକ୍ଷଣ ପ୍ରାୟତଃ ଏକା ଭଳି। ଯେପରି ଥଣ୍ଡା, ସର୍ଦ୍ଦି, କାଶ, ମୁଣ୍ଡବିନ୍ଧା, ଜ୍ୱର ଓ ଦେହ ଦରଜ, ବିନ୍ଧାବିନ୍ଧି ହୋଇଥାଏ। ତେବେ ଡେଙ୍ଗୁର କିଛି ଲକ୍ଷଣ ଅଲଗା ହୋଇଥାଏ। ଡେଙ୍ଗୁରେ ପୀଡ଼ିତ ବ୍ୟକ୍ତିଙ୍କ ଶରୀରରେ ରକ୍ତ ଜମାଟ ହେବା ଭଳି ଚର୍ମ ଉପରେ ଚିହ୍ନ ଦେଖାଯାଇଥାଏ। ଭାଇରାଲ ଜ୍ୱରରେ ଶରୀର ତାପମାତ୍ରା 101 ଡିଗ୍ରୀ ଫାରାନହାଇଟ୍ ମଧ୍ୟରେ ରହୁଥିବା ବେଳେ ଡେଙ୍ଗୁ ଜ୍ୱରରେ ତାପମାତ୍ରା 103ରୁ 104 ମଧ୍ୟରେ ରହିଥାଏ। ଡେଙ୍ଗୁ ଜ୍ୱରରେ ଉଚ୍ଚ ତାପମାତ୍ରା ସହ ଅନ୍ୟ ଲକ୍ଷଣ ଦେଖାଯାଏ। କାରଣ ଭାଇରାଲ ଜ୍ୱର ସହ ଅନ୍ୟ ଲକ୍ଷଣ ବି ଡେଙ୍ଗୁ ହୋଇପାରେ। ରୋଗୀକୁ ଯଦି 3ରୁ 4 ଦିନ ଜ୍ୱର ଲାଗି ରହେ ଓ ମେଡିସିନ ଦେବା ପରେ ମଧ୍ୟ ଭଲ ନ ହୁଏ, ତେବେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ହୋଇଥାଏ। ଜୀବନ ନେଇପାରେ ଡେଙ୍ଗୁ। ଡାକ୍ତରଙ୍କ କହିବା ଅନୁଯାୟୀ ଡେଙ୍ଗୁ ଜ୍ୱର ଯଦି ଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ଏହା ଜୀବନ ହାନି କରିପାରେ। ଏସିଆ ଓ ଲାଟିନ ଆମେରିକାରେ ଡେଙ୍ଗୁ ଜ୍ୱରରେ ମୃତ୍ୟୁ ହାର ସର୍ବାଧିକ। ଯଦି ଠିକ୍ ସମୟରେ ରୋଗୀର ଚିକିତ୍ସା କରାନଯାଏ, ତେବେ ରୋଗୀକୁ ବଞ୍ଚାଇବା କଷ୍ଟକର ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।